ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା, ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦିଗି ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଗୋଟେ ସାମ୍ପୋକୁ ନେଇକି, ଗୋଟିଏ କ'ଣ, ବହୁତ ସାରା ସାମ୍ପୋକୁ ନେଇକି, ସାମ୍ପୋ ବିଷୟରେ ହିଁ ଆଜିର ଭିଡ଼ିଓର ଟପିକ୍ ରହିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ରହିବ ଗୋଟେ ନିଆରା ଭିଡ଼ିଓ। ଯେମିତିକି ବହୁତ ଜଣଙ୍କର ବହୁତ ସାରା କମେଣ୍ଟରେ ରହିଯାଉଛି, ଡାଉଟ୍ ରହିଯାଉଛି, ମୁଁ ଯେଉଁ ବିଷୟରେ କହୁଛି ବାର ବାର ତାର କୋଶ୍ଚିନ୍ କରୁଛନ୍ତି। ମାନେ ମୁଁ ସେ ଜିନିଷଟା ବି ଭିଡ଼ିଓରେ କହିଦେଇଥିବି, ତଥାପି ମୋତେ ସେଇଟା ହିଁ କୋଶ୍ଚିନ୍ ଆସୁଛି। ତ ଦୟାକରି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଆଜିର ଭିଡ଼ିଓର ଟପିକ୍ ରହୁଛି ଆମର ହେୟାର ସାମ୍ପୁକୁ ନେଇକି। ହେୟାର ସାମ୍ପୁ କେମିତି କରିବେ, ତାର ପ୍ରପର we କେମିତି, ମାନେ ପ୍ରୋସେସ୍ କେମିତି ଥାଏ କି ସାମ୍ପୁ କରିବାର। ଆଉ ଗୋଟେ କଥା ହେଉଛି, ସାମ୍ପୁ ଚୁଜ୍ କେମିତି କରିବେ, ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର ଅଛି ଆପଣ କେମିତି ଜାଣିବେ, ସେଇଟା ବି କହିବି। ଆଉ କେଉଁ କେଉଁ ସାମ୍ପୁ, ମାନେ ପାଞ୍ଚଟା ସାମ୍ପୋର ନାଁ ମୁଁ କହିବି, ଯେଉଁ ସାମ୍ପୁ କି ଆପଣଙ୍କ ହେୟାରକୁ ବହୁତ ଗ୍ରୋଥ୍ କରିବ, ଫ୍ରିଜି କରିବନି, ସାଇନି ରଖିବ ଆଉ ଡ୍ୟାମେଜ୍ କରିବନି, ହେୟାର ଫଲ୍ କରେଇବନି ଆଉ ହେୟାର ଗ୍ରୋଥରେ ବହୁତ ବଢ଼ିଆ କାମ ଦେବ। ତ ସେ ସାମ୍ପୋର ନାଁ ଆପଣଙ୍କୁ କହିବି। ତା ସହିତ ଗୋଟେ ସାମ୍ପୋ ଯେଉଁଟା ମୁଁ ୟୁଜ୍ କରିକି ବହୁତ ହଇରାଣ ହେଇଛି ଆଉ କ'ଣ କ'ଣ ମୋର ରିଆକ୍ସନ୍ ଆସିଥିଲା, ସେ ସାମ୍ପୋର ନାଁ ବି କହିବି। ଯଦି ଆପଣମାନେ କେହି ୟୁଜ୍ କରୁଥିବେ, ତ ତୁରନ୍ତ ତାକୁ ଛାଡ଼ିବେ। ଆଉ ସେଇଟା ଆପଣଙ୍କର ହେଉଥିବ ନିହାତି, ମୁଁ ଯେଉଁଟା ଆଜି କହିବି ସେଇଟା ହିଁ ଆପଣଙ୍କର ଯଦି ଚୁଟିରେ ଆସୁଥିବ, ତ ଆପଣ ତୁରନ୍ତ ସାମ୍ପୁକୁ ଫୋପାଡ଼ିବେ। ତ ଏ ବିଷୟରେ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବା। ଯେଉଁମାନଙ୍କର ବହୁତ ସାରା ଡାଉଟ୍ ରହିଛି ସାମ୍ପୋ ବିଷୟରେ, ତ ଆଜି ସବୁ ସେ ସାମ୍ପୋ ବିଷୟରେ କୋଶ୍ଚିନ୍ ଗୁଡ଼ାକ ବି କ୍ଲିଅର୍ କରିବି। ତ ଆଶା କରୁଛି କି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ ଆଉ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଫାଷ୍ଟରେ ଆପଣ ହେୟାର ଟେକ୍ସଚରକୁ ମୋର ଦେଖି ନିଅନ୍ତୁ। ଆଉ ଆପଣମାନେ ଭାବୁଥିବେ ହେୟାର ଦେଖେଇବାର ମାନେଟା କ'ଣ। ଆକ୍ଚୁଆଲି ଏଇଟା ଦେଖେଇବାର ମାନେ ହେଉଛି, ଏଇଟା ମୋର କ'ଣ ସ୍ମୁଥନିଂ ହେୟାର ନୁହେଁ, ଏଇଟା ମୋର ନ୍ୟାଚୁରାଲ ହେୟାର। ମୁଁ କେଉଁ ସାମ୍ପୋ କରେ ଆପଣମାନଙ୍କୁ ତ ଥରେ ଟିକେ କହିଥିଲି। ଆଉ ଟପ୍ 5, ମାନେ ପାଞ୍ଚଟା ସାମ୍ପୋର ନାଁ ଯେଉଁ କହିବି, ସେ ସାମ୍ପୋ ମାନେ କେତେ ବଢ଼ିଆ ସାମ୍ପୋ। ଆଉ ଫାଷ୍ଟ ଆପଣମାନଙ୍କୁ କହିଦେଉଛି ସାମ୍ପୋ କରିବା ପ୍ରୋସେସ୍ କ'ଣ। ସାମ୍ପୋ ଆପଣମାନେ ହୁଏତ ନ ଲଗାଉଥିବେ, ମୁଁ ଆଗରୁ ବି କହିଛି ଯେ ସାମ୍ପୋ କରିବାକୁ ଯଦି ଯାଉଛନ୍ତି, ତ ସାମ୍ପୋ କରିବା ପୂର୍ବରୁ ଗୋଟେ ଦିନ ଆଗରୁ ଆପଣ ହେୟାର ମସାଜ, ମାନେ ଅଏଲରେ ହେୟାର ମସାଜ ନିହାତି ନେବେ। ଆଉ ହେୟାର ଅଏଲ୍, ଗୋଟେ ଭଲ ଅଏଲ୍ ବିଷୟରେ ଆପଣମାନଙ୍କୁ କହିବି କି ଯେଉଁଟା ଆପଣ ହେୟାର ମସାଜ ନେବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେଇଟା ଆଣିଦେବି। ତ ହେୟାର ଅଏଲ୍ ମସାଜ ଭଲସେ ନେବେ। ମସାଜ କେମିତି କରିବେ, ସେଇଟାର ବି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ହେୟାର ମସାଜ ଦେଇଦେବେ ଭଲସେ କରିକି ଗୋଟେ ଦିନ କିମ୍ବା ଗୋଟେ ରାତି ପୁରା ଫୁଲ୍ ଛାଡ଼ିଦେବେ। ଆମର ବେନିଫିଟ୍ସ ହୁଏ କି ଚୁଟିଟା ଆମ ରୁଟ୍ଟା ପୁରା ଷ୍ଟ୍ରଙ୍ଗ ରହେ। ଯେହେତୁ ଯେମିତି ଗୋଟେ ଗଛ ମୂଳେ ଆମେ ପାଣି ଢାଳିଲେ ସେଇଟା ଚେରଟା ଷ୍ଟ୍ରଙ୍ଗ ହେଇଯାଏ, ସେମିତି ଗଛ ଚୁଟି ମୂଳେ ଆମେ ଯଦି ତେଲ ଦେଉଛେ, ତ ସେଇଟା ବି ଚୁଟିକୁ ଷ୍ଟ୍ରଙ୍ଗ କରେ। ହଁ, ଚୁଟିରେ ତେଲ ଲଗେଇବେ, କେତେବେଳେ ଲଗେଇବେ? ଯେଉଁଦିନ ସାମ୍ପୋ କରିବାକୁ ଥିବ ତା ପୂର୍ବ ଦିନ ଲଗେଇବେ, ନାଇଁ କି ସାମ୍ପୋ କରିସାରିକି। ଏମିତି ବହୁତ ଜଣ ଅଛନ୍ତି, ସାମ୍ପୋ କରିସାରିକି ତେଲକୁ ଚିପ୍ ଚିପ୍ କରି ଲଗେଇ ଦେଉଛନ୍ତି, ଛାଡ଼ି ଦେଉଛନ୍ତି। କିନ୍ତୁ ସେମିତି କରିବା ଦ୍ୱାରା ଚୁଟିରେ ବହୁତ ସାରା ଡଷ୍ଟ ରହିଲା, ଅଏଲ୍ ରହିଲା। ଆପଣ ବାହାରକୁ ଯାଉଛନ୍ତି, କିଛି ବି ହଉ, ମୁଁ ଚୁଟିରେ ରହିଲା, ଆପଣଙ୍କର ଝାଳ ବି ଯେଉଁଟା ବାହାରିଲା ସେଇଟା ରହିଲା, ତା ସହିତ ଆପଣ ଯଦି ଘରେ କିଛି ବି କାମ କରୁଛନ୍ତି ସେଇଟା ରହିଲା, ଯାହା ବି ଖାଉଛନ୍ତି ନ୍ୟାଚୁରାଲ ଅଏଲ୍। ନ୍ୟାଚୁରାଲ ଅଏଲ୍ ବି ଆମର ବଡ଼ିରୁ ବାହାରେ ନା। ଆମେ ଯାହା ବି ଗୋଟେ ଖାଦ୍ୟ ଖାଉଛେ, ସେଇଟା ମୁହଁରେ ଯେଉଁ ପିମ୍ପଲ୍ସ ବାହାରୁଛି, କାହିଁକି ବାହାରୁଛି? ଯଦି ଆମେ କିଛି ବି ଜଙ୍କ ଫୁଡ଼୍ ଖାଉଛେ କିମ୍ବା ଅଏଲ୍ ଫୁଡ଼୍ ଖାଉଛେ, ସେଇଟା ଫେସ୍ରେ ଅଏଲ୍ ଡିପୋଜିଟ୍ ହେଇକି ବାହାରୁଛି। ସେଇଟା କେଉଁଠୁ ଆସେ? ନ୍ୟାଚୁରାଲ ଅଏଲ୍ଟା ଆମର ବହୁତ ଜୋରେ ଆକ୍ଟିଭ୍ ହେଉଛି। ଯଦି ନ୍ୟାଚୁରାଲ ମଏଶ୍ଚର ବି ଆମର ହେୟାର ରୁଟ୍ରେ ଆସନ୍ତି। ଆପଣ ଯେଉଁମାନଙ୍କର ଅଏଲି, ମାନେ ଯେଉଁ କ'ଣ କହିବି, ଯେଉଁମାନଙ୍କର ଆଜି ସାମ୍ପୋ କଲା ପରେ 3 ଦିନ ପରେ ଏଗୁଡ଼ା ସବୁ ଅଏଲି ହେଇଯାଉଥାଏ, ସେ ଅଏଲ୍ ଲଗେଇ ନଥିବେ, ସେଇଟା ଅଏଲି ହେଇଯାଏ। ସେଇଟା କ'ଣ? ଆମ ନ୍ୟାଚୁରାଲ ଅଏଲ୍ ବା ନ୍ୟାଚୁରାଲ ମଏଶ୍ଚର ଆମର ଯେଉଁଟା ଚୁଟିରେ ବାହାରୁଛି। ତ ସେଇଟା ସବୁ ମିକ୍ସ ହେଇଗଲେ, ଆମେ ଯଦି ସବୁ ମିକ୍ସ ହେଇଯିବ, ସେଇଟା ଚୁଟି ମୂଳକୁ ମାନେ ଯେଉଁ କ'ଣ କହନ୍ତି ଡ୍ୟାମେଜ୍ କରାଏ, ମାନେ ଯେମିତି ଉଇ କାଟିଲା ଟାଇପ୍ର ଚୁଟି ମୂଳେ ଲୁଣି ଅଂଶ ଜମି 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 ଜମିକା ଚୁଟିକୁ ଡ୍ୟାମେଜ୍ କରାଏ। କିନ୍ତୁ ଯଦି ଆମେ ତେଲଟାକୁ ଲଗେଇକି, ଦେଖନ୍ତୁ, ଗୋଟେ ଶୁଖିଲା ଜିନିଷରେ ଡଷ୍ଟ ଲାଗିବ, ସେ ଆପେ ଶୁଖିକି ଝଡ଼ି ଯାଇଥିବ। କିନ୍ତୁ ଯଦି ଗୋଟେ ଜିନିଷ ଓଦା ଅଛି, ତା ଦେହରେ ଡଷ୍ଟ ଲାଗିଲା, ସେଟା ତା ଦେହରେ ମିକ୍ସ ହେଇଗଲା, ନାଇଁକି ସେଇଟା ଝଡ଼ିବ। ସେମିତି ଅଏଲ୍ ଅଛି, ଆମ ଚୁଟିଟା ଚିପଚିପି ହେଇକି ଅଏଲ୍ରେ ଅଛି, ତା ସହିତ ଯଦି ଡଷ୍ଟ ଲାଗିଲା, ନାଇଁକି ସେଇଟା ଝଡ଼ିବ, ସେ ଓଲଟା ଚୁଟିକୁ ଅବଜର୍ଭ କରିକି ରଖିଲା, ଯାହାଦ୍ୱାରା କି ଚୁଟି ମୂଳରେ ଆମର ଯେମିତି କହିଲି ସବୁ ପ୍ରକାର ଡଷ୍ଟ ରହିକି ସେଇଟା ଫଙ୍ଗଲ ଇନଫେକ୍ସନ୍ ଆମର ଯେଉଁ କହୁଛେ ରୁପି ହେଇଯାଉଛି, ରୁପି ପରେ ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଯାଉଛି। ସେମିତିରେ ରୁପି ଯଦି ବି ଯେଉଁମାନଙ୍କର ନ ହେଉଛି, ଡ୍ରାଏ ସ୍କାଲ୍ପ ରହୁଛି, ହେୟାର ଫଲ୍ ସେମିତିରେ ବି ହେବା ଷ୍ଟାର୍ଟ ହେଇଯାଉଛି। ତ ସେଥିପାଇଁ କହୁଛି କି ଆପଣମାନେ ଅଏଲ୍, ଆପଣମାନେ ଭାବୁଥିବେ ସାମ୍ପୋ ବିଷୟରେ କହିବି, ଅଏଲ୍ରେ ଯାଇ ପାରିଲାନି, କିନ୍ତୁ କହିବାର ପ୍ରପର୍ ୱେରେ ମୁଁ କହୁଛି ଆପଣଙ୍କୁ ଏଇଥିପାଇଁ କି କିମ୍ବା ଆପଣମାନେ କିଛି ବୁଝି ଯାଆନ୍ତୁ କି ସାମ୍ପୋ କରିବାର ଠିକ୍ ତରିକାଟା କ'ଣ।
ଆପଣ ସାମ୍ପୋ କରିବା ପୂର୍ବରୁ ଅଏଲ୍ ମସାଜଟା ନେଇଯିବେ। ମସାଜ ନେଇଗଲେ, ଫୁଲ୍ ନାଇଟ୍ ରଖିଦେଲେ ହେୟାରରେ, ରୁଟ୍ ବି ଷ୍ଟ୍ରଙ୍ଗ ହେଲା। ଆପଣ ଯେଉଁ ବି ସାମ୍ପୋ କରୁଥିବେ, ତାର କିଛି ବି କେମିକାଲ ଅଛି, ଆପଣ ଚୁଟିକୁ ସେଇଟା ହାର୍ମ କରିବନି। କାହିଁକି? ଯେହେତୁ ଆମର ଅଏଲ୍ଟା ଦେଇକି ଚୁଟି ମୂଳଟାକୁ ଆମର ଷ୍ଟ୍ରଙ୍ଗ କରାହେଇଛି, ତା ଦେହରେ ଯଦି ଆମେ କିଛି ବି ଏପଟ ସେପଟ ହେଉଛି, ଚୁଟି ମୂଳ ଏତେ ହବ, କିନ୍ତୁ ଏତେଟା ହବନି, ବହୁତ କମ୍ ହବ। ୱିକ୍ ଥିଲେ ଚୁଟି ମୂଳଟା ଆମର, କାହିଁକିନା ଏମିତି ଡଷ୍ଟ ଫଷ୍ଟ ଲାଗି ରହିଥିବ, ଆପଣ ସାମ୍ପୋ କରିଦେବେ, ଚୁଟି ମୂଳ ତ ସେମିତିରେ ୱିକ୍ ଥିବ, ଲୁଣି ଖାଇକି ରହିଥିବ। ଆପଣ ସାମ୍ପୋ କରିଦେଲା ପରେ ସେ ଆହୁରି କେମିକାଲ ବାଜିକି ସେଇଟା ଡ୍ୟାମେଜ୍ କରିକି, ମାନେ ଆପଣ ମୁଣ୍ଡରେ ପାଣି ଢାଳିଲା ବେଳକୁ ବହୁତ ସାରା ଚୁଟି ସେମିତିରେ ହିଁ ଉଲୁରି ଯାଇଥିବ। ତ ଯଦି ଆପଣମାନେ ଏମିତି କରୁଛନ୍ତି, ହେୟାର ମସାଜ ନେଇକିନା ତାପରେ ସାମ୍ପୋ କରୁଛନ୍ତି, ତ ଦେଖିବେ କେତେ ଆପଣଙ୍କର ହେୟାର ଫଲ୍ କମିଯିବ। ସେକେଣ୍ଡ କଥା ହେଉଛି, ଯେଉଁମାନଙ୍କ ଚୁଟି ଫ୍ରିଜି ଦେଖାଯାଉଛି, ଫ୍ରିଜି ମାନେ ଏମିତି ସ୍ମୁଥନେସ୍ ଦେଖାଯାଉନଥିବ, ଦେଖାଯାଉଥିବ ମାନେ ସାଇନି ଆସୁନଥିବ। ଏଇଟା ଦେଖନ୍ତୁ, ଚୁଟିରେ ଯେମିତି ଲାଇଟ୍ ଗୋଟେ ପଡ଼ିଲେ ଏମିତି ସାଇନ୍ ସାଇନ୍ ଦେଖାଯାଉଛି, ଦେଖନ୍ତୁ, ସେଇଟା ଚୁଟିରେ ସାଇନ୍ ହିଁ ଆସୁନଥିବ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଟାଇପ୍ର ଚୁଟିଟା ଦେଖାଯାଉଥିବ। ତା ସହିତ ବହୁତ ଜୋରେ ଟିକେ ପବନ ହେଲେ ଉପରକୁ ଉଠି ଯାଉଥିବ ଚୁଟିଟା, ମାନେ ଉଡ଼ୁଥିବ ଉପରକୁ। ତ ସେ ଚୁଟିରେ ଆପଣ ଦେଖନ୍ତୁ, ସେଇଟା ହେଉଛି ସାମ୍ପୋର ବହୁତ ସାରା ଯେଉଁ ସାମ୍ପୋରେ ଆମର ସଲଫେଟ୍ ଆସୁଛି, ଆଉ ଗୋଟେ କେମିକାଲ ଆସୁଛି, ଯେଉଁଟା କ'ଣ କହୁଛନ୍ତି ପାରାବିନ୍। ପାରାବିନ୍ ଗୋଟେ, ସଲଫେଟ୍ ଗୋଟେ, ସୋଡ଼ିୟମ୍ ଗୋଟେ, ଏସବୁ ଜିନିଷ ଯେଉଁ ସାମ୍ପୋରେ ଆସୁଛି, ସେଇଟା ନା ଚୁଟିର ଏମିତି ଡ୍ୟାମେଜ୍ କରିବାରେ ହେଲ୍ପ କରେ। ଆଉ ସେ ସାମ୍ପୋ କରିବେ ମାନେ ଆପଣଙ୍କର ଚୁଟିର ଏମିତି ଡ୍ୟାମେଜ୍ ଆସିବ, ଆଉ ଚୁଟି ମୂଳ ଥିବ କିନ୍ତୁ ଅଧାରୁ ଅଧାରୁ ସବୁ ଛିଡ଼ି ଛିଡ଼ି ଯାଉଥିବ କିମ୍ବା ତୋ ମୁହାଁ ଫାଟୁଥିବ ଚୁଟିଟା, ଏମିତି ପ୍ରୋବ୍ଲେମ୍ ଆସେ। ତ ଆପଣ କ'ଣ କରିବେ ନା, ତ ଆପଣଙ୍କୁ ଏବେ ମୁଁ ସାମ୍ପୋର ନାଁ ସବୁ କହିଦେଉଛି, ଯେଉଁ ସାମ୍ପୋ ଗୁଡ଼ାକ ଆପଣ ୟୁଜ୍ କଲେ ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିବ। ସେ ସାମ୍ପୋର ନାଁ ହେଉଛି ଆପଣଙ୍କୁ ଟ୍ରେସମି ଗୋଟେ ଆସୁଛି, ଯାହାର ନାଁ ହେଉଛି କେରାଟିନ୍ ସ୍ମୁଥ୍। ଆଉ ଗୋଟେ ଆସୁଛି ଆମର ହିମାଳୟର ଜେଣ୍ଟଲି ଡେଲି କେୟାର, ଆମର ଯେଉଁ ପ୍ରୋଟିନ୍, ନ୍ୟାଚୁରାଲ ପ୍ରୋଟିନ୍ ଗୋଟେ ରହୁଛି, ଆଉ ସେ ଦୁଇଟା ଗୋଟେ ରହିଲା। ଲୋରିଏଲ୍ ପ୍ୟାରିସର ଆମର ଆସୁଛି, ଲୋରିଏଲ୍ କମ୍ପାନୀର ଗୋଟେ ଆସୁଛି, ସିକ୍ସ ଅଏଲ୍ ନରିସିଂର ଗୋଟେ ସାମ୍ପୋ ଆସୁଛି, ଗୋଲ୍ଡେନ୍ କଲର୍ ବଟଲ୍, ସେଇଟା ଗୋଟେ ଆସୁଛି। ଆଉ ଗୋଟେ ୱାଓର ଆସୁଛି। ମାନେ ମୁଁ ଯେଉଁଟା ୟୁଜ୍ କରିଛି ଆପଣମାନଙ୍କୁ କହୁଛି। ଏଇ ପାଞ୍ଚଟି ସାମ୍ପୋ ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଇଥିଲା। ଆଉ ଲାଷ୍ଟଟା ହେଉଛି ମାମା ଆର୍ଥ। ମୁଁ ଏଇ ପାଞ୍ଚଟି ସାମ୍ପୋ ମୁଁ ସ୍ପେଶାଲ ମୋ ପାଇଁକି ମୁଁ ଆଣିକିରି ୟୁଜ୍ କରିଛି। ଆର ରେଜଲ୍ଟ ବହୁତ ଭଲ ରହିଛି। ମୁଁ ନେକ୍ସଟ ଆପଣଙ୍କୁ କହୁଛି କେଉଁ ସାମ୍ପୋଟା ମୋତେ ବହୁତ ଖରାପ ରେଜଲ୍ଟ ଦେଇଥିଲା, ମୋ ଚୁଟି ବହୁତ ଡ୍ୟାମେଜ୍ କରେଇଥିଲା, ମୁଁ ତାର ନାଁ ବି କହିବି ଆପଣମାନଙ୍କୁ, କହିଦେଉଛି। ଆ ଭିତରେ ଯଦି ଆପଣମାନେ ଚୁଜ୍ କରିବାକୁ ଚାହୁଁଛନ୍ତି, ତ କହିବେ ପାଞ୍ଚଟା ସାମ୍ପୋର ନାଁ କହିଲେ ତ କେଉଁଟା ଆମେ ଆଣିକି ୟୁଜ୍ କରିବୁ? ତ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ଆଗ ଏଇ ଯେଉଁ ସ୍କାଲ୍ପ ଗୁଡ଼ାକ ଚେକ୍ କରିବେ, ଏଇଠି ଆପଣ କିଛି ଗୋଟେ କରିଦେଲେ, ଏମିତି ଦେଖ, ଏମିତି କରିଦେଲେ, ହାତରେ ଏମିତି ଏମିତି ଟିକେ ଏମିତି ଇଏ କରିବେ। ଯଦି ଆପଣଙ୍କ ହାତରେ କିଛି ଡ୍ରାଏ ଡ୍ରାଏ ରୁପି ଟାଇପ୍ର ଆସୁଛି, ତ ଜାଣିଯିବେ ଆମର ଆପଣଙ୍କର ହେଉଛି ଡ୍ରାଏ ରୁଟ୍ଟା ଯେଉଁ ଡ୍ରାଏ ରହୁଛି। ଆଉ ଯଦି ଆପଣଙ୍କର ଅଏଲି ଆସିଯାଉଛି, ତେଲ ଟାଇପ୍ର ଆପଣଙ୍କର ଆସିଯାଉଛି, ତ ଆପଣ ଜାଣିବେ ଆପଣଙ୍କର ଅଏଲି ସ୍କାଲ୍ପ। ଏଇ ଦୁଇଟି ସାମ୍ପୋ ଆପଣ ଅଏଲି ଆଉ ଡ୍ରାଏ ଦୁଇଟା ଜାଗାରେ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଗୋଟେ ହେଲା ଟ୍ରେସମିର କେରାଟିନ୍ ସ୍ମୁଥ୍, ଆଉ ଗୋଟେ ଦେଖନ୍ତୁ ହିମାଳୟର ପ୍ରୋଟିନ୍, ଯେଉଁ ଆମର ନ୍ୟାଚୁରାଲ ପ୍ରୋଟିନ୍ ଆସୁଛି। ଦେଖନ୍ତୁ, ଏ ଦୁଇଟା ସାମ୍ପୋରେ ଆପଣଙ୍କର ଆମୋନିଆ ଫ୍ରି ରହିବ, ସଲଫେଟ୍ ଫ୍ରି ରହିବେ, ପାରାବିନ୍ ଫ୍ରି ରହିବ ଆଉ ସୋଡ଼ିୟମ୍ ଫ୍ରି ରହିବ। ଏ ଦୁଇଟା ବହୁତ ବଢ଼ିଆ ରେଜଲ୍ଟ କରୁଛି। ଆଉ ଆପଣ ଯଦି ସାମ୍ପୋ କରିସାରିବେ, ଦେଖିବେ ଆପଣଙ୍କ ଚୁଟିର ଟେକ୍ସଚର ସାଙ୍ଗେ ସାଙ୍ଗେ ହିଁ ଚେଞ୍ଜ ହେଇଯିବ। ଏଇ ଦୁଇଟା ସାମ୍ପୋ ଆପଣ ଅଲ୍ ସ୍କିନ୍ ଟାଇପ୍ ସ୍କାଲ୍ପ ପାଇଁ ନେଇପାରିବେ। କିନ୍ତୁ ଏଇ ଯେଉଁ ପାଞ୍ଚଟି ସାମ୍ପୋ କହିଲି, ତା ଭିତରୁ ଏ ଦୁଇଟା ଆପଣ ନେଇପାରିବେ। ଆଉ ତିନୋଟି ସାମ୍ପୋ ଯେଉଁ କହିଲି, ସେଇଟା ଆପଣଙ୍କ ସ୍କିନ୍ ୱାଇଜ୍ ଆପଣ ନେଇପାରିବେ, କେଉଁ ସ୍କିନ୍ କି ନେଇପାରିବେ। ସାମ୍ପୋ ଆପଣ ବହୁତ ବଢ଼ିଆ ରେଜଲ୍ଟ ଦେଉଛି, ଆପଣ ଆଣିପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ ଏବେ କହିଦେଉଛି, ଏମିତି ବି କମେଣ୍ଟରେ ମୋତେ କୋଶ୍ଚିନ୍ କରୁଛନ୍ତି କି ମାନେ କ'ଣ କହିବି, ମାନେ ଯେଉଁଟାକି ମୁଁ ଆନ୍ସର୍ କରିଥିବି, ଭିଡ଼ିଓଟା ଆରମ୍ଭରୁ ଶେଷ ଦେଖୁନାହାନ୍ତି, ତ ମୋତେ ବାର ବାର ସେଇ କୋଶ୍ଚିନ୍ ହିଁ ଆସୁଛି କି ଦିଦି ଏଇଟା କ'ଣ, ସେଇଟା କ'ଣ। ତ ଆପଣ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ, ତା ଭିତରେ ମୁଁ ସେ ଆନ୍ସର୍ଟା ନିହାତି କହିଥିବି। ଆଉ ଆପଣ ଖାଲି ଥମ୍ବନେଲ୍ ଦେଖି ମୋତେ କମେଣ୍ଟ କଲେ ମୁଁ କିଛି ବି କହିପାରିବିନି। ତ ଆହୁରି ବି ବହୁତ ବହୁତ କମେଣ୍ଟ ଅଛି, ମୁଁ ସେ କମେଣ୍ଟର ଆନ୍ସର୍ ଧୀରେ ଧୀରେ ଭିଡ଼ିଓ ଆଣିବି। କିନ୍ତୁ ଏଇ ସାମ୍ପୋର ଭିଡ଼ିଓ ମୁଁ ଆଣିଥିଲି ଏଥିପାଇଁ କି ସମସ୍ତଙ୍କର ବହୁତ ସାରା ଡାଉଟ୍ ଥିଲା। ସାମ୍ପୋର ଯେଉଁ ଭିଡ଼ିଓ ମୁଁ ଆଉଥରେ ଆଣିଥିଲି କି ସାମ୍ପୋର ରିଭ୍ୟୁ ଦିଅନ୍ତୁ, କେଉଁ ସାମ୍ପୋ ଆମ ପାଇଁ ଠିକ୍ ରହିବ। ତ ଆଜି ଫାଇନାଲି ଆପଣଙ୍କ ପାଇଁ ଆସିଗଲା, ଆପଣମାନେ ନିହାତି କ୍ଲିୟର ହେଇଯାଇଥିବେ ବୋଲି ଭାବୁଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି କେଉଁ ସାମ୍ପୋ ବିଷୟରେ ଦିଦି କହୁଥିଲେ, ଯାହାକି ହେୟାରକୁ ବହୁତ ସାରା ଡ୍ୟାମେଜ୍ କରୁଥିଲା।
ତ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ସାମ୍ପୋ କରୁଛନ୍ତି, ଅଏଲ୍ ମସାଜଟା ନେଇଗଲେ, ତା ପରଦିନ ସାମ୍ପୋ କରିବା ପାଇଁ ଯେତେବେଳେ ଆପଣ ଯାଉଛନ୍ତି ନା, ସାମ୍ପୋ ଡାଇରେକ୍ଟ ଆପଣ ଯେଉଁ ବି ସାମ୍ପୋ ହଉ, ଡାଇରେକ୍ଟ ଆପଣ ଶୁଖା ଚୁଟିରେ ଲଗେଇବେ ନାହିଁ। ସାମ୍ପୋ ଦେହରେ କିଛି ଗୋଟେ ପାଣି ମିକ୍ସ କରିଦେଇଥିବେ, ତା ସହିତ କିଛି ଟିକେ 2-3 ଡ୍ରପ୍ସ ନଡ଼ିଆ ତେଲ ଟିକେ ଆଡ଼୍ କରିଥିବେ। କାହିଁକିନା ଯେଉଁଟା ସାମ୍ପୋଟା, ଯେଉଁଟା ଆମର ଯେଉଁ ଫେଣଟା, ଯେଉଁ ଆମେ ଖୁସି ହେଇଯାଉଛି, ଚୁଟିଟା ଫେଣ ହେଇଯାଉଛି, ସେଇଟା ହିଁ ବହୁତ ସାରା ଡ୍ୟାମେଜ୍ର କାରଣ ଆଉ ଚୁଟିକୁ ବହୁତ ସାରା ଡ୍ୟାମେଜ୍ ହିଁ ପହଞ୍ଚେଇଥାଏ। ତ ଆପଣ ସେଠି କ'ଣ କରିବେ ନା, ଟିକେ ପାଣି ତା ଦେହରେ ଆଡ଼୍ କରିଦେଲେ ଆଉ ନଡ଼ିଆ ତେଲ 2-3 ଡ୍ରପ୍ସ, ବେଶୀ ବି ଦେବେନି, ଚିପଚିପି ହେଇଯିବ। 2ରୁ 3 ଡ୍ରପ୍ସ ନଡ଼ିଆ ତେଲ ଆଡ଼୍ କରି ତାକୁ ମିକ୍ସ କରିକି ସାମ୍ପୋ କରିଦେବେ। କେମିତି କରିବେ? ଶୁଖା ଚୁଟିରେ ଦେବେନି, ଚୁଟି ଭଲସେ ଓଦା କରିବେ, ତାପରେ ସାମ୍ପୋ କଲେ। ଆଉ ସାମ୍ପୋ କଲା ପରେ ବହୁ ଜଣ ଅଛନ୍ତି କି ପଛପଟେ, ମାନେ ଡାଇରେକ୍ସନଟା ଆମର ଚୁଟିର ଯେଉଁ ପଟେ ଅଛି ସେଇପଟେ ହିଁ ଆପଣ ପାଣି ଢାଳିବେ। ଆଉ ଅପର ଡାଇରେକ୍ସନ ଯଦି ଆପଣ ସାମ୍ପୋ କରୁଥିବେ, ତ ଚୁଟି ହେୟାର ଫଲ୍ ନିହାତି ହେବ। କାହିଁକିନା ଆମର ଚୁଟିର ଲେୟାର ସବୁ ଅଛି, ଲେୟାର ସବୁ ଆମର ମେଡୁଲା, କୋର୍ଟେକ୍ସ, କ୍ୟୁଟିକାଲ, ଏମିତି ସବୁ ଲେୟାର ଚୁଟିର ବି ଅଛି। ଯଦି ଆପଣଙ୍କର ସେଇଟା ଲେୟାରଟା ଟିକେ ଆପଣ ଅପର ଡାଇରେକ୍ସନରେ କରୁଛନ୍ତି, ତ ସେଇଟାରେ ଟିକେ ହାର୍ମ ହେବ, ଯାହାଦ୍ୱାରା କି ହେୟାର ଫଲ୍ ହେବ, ହେୟାର ଫାଟିବ, ଝଡ଼ିବ, ସବୁ ପ୍ରକାର ଡ୍ୟାମେଜ୍ ଆସିବ। ତ ସବୁବେଳେ ଟ୍ରାଏ କରିବେ, ଯଦି ଆପଣମାନେ ସାମ୍ପୋ କରୁଛନ୍ତି ତ ଡାଇରେକ୍ସନରେ ଆମର ଅଛି ହେୟାର, ସେଇ ଡାଇରେକ୍ସନରେ ହିଁ ପାଣି ଢାଳିବେ। ତ ଇଏ ଗୋଟେ ମେଥଡ଼ ରହିଲା। ସେକେଣ୍ଡ କଥା ହେଉଛି, ଆପଣ ସାମ୍ପୋ କରିବେ, ଚୁଟିକୁ ଭଲସେ ଝାଡ଼ିବେନି, ଚୁଟିକୁ ଟାୱେଲ୍ ଡ୍ରାଏ କରିବେ। ଚୁଟିକୁ ଟାୱେଲ୍ ଡ୍ରାଏ କରିବେ। ଯଦି ଆପଣଙ୍କର ଅଛି, କ'ଣ କହୁଛି, ଯେଉଁ ଡ୍ରାୟର ଅଛି, ତ ଡ୍ରାୟରରେ ଆପଣ ଯଦି ଡ୍ରାୟର କରିବା ପାଇଁ ଚାହୁଁଛନ୍ତି, ତ କୋଲ୍ଡ ଯେଉଁ ଆମର ଅପସନ୍ ଥାଏ, କୋଲ୍ଡ ଇଏରେ ଆପଣ ଶୁଖେଇ ପାରିବେ। ଆଉ ଯଦି ନାହିଁ, ଆପଣ ଡାଇରେକ୍ଟ ଟାୱେଲ୍ ଡ୍ରାଏ କରିକି ଏମିତି ନର୍ମାଲି ବି ଶୁଖେଇ ପାରିବେ। ତ ଏଇଟା ଗୋଟେ ମେଥଡ଼ ଗଲା, ମାନେ ଚୁଟି ହେୟାର ଫଲ୍କୁ କମେଇବା ପାଇଁ। ଆଉ ଗୋଟେ କଥା ହେଉଛି, ଚୁଟି ଟିକେ ଟିକେ ଓଦା ଥିବ, ଆପଣ କିଛି ସେରମ୍ ଚୁଟିରେ ଲଗାନ୍ତୁ। ଯେ ସେରମ୍ ଲଗାଇବା ଦ୍ୱାରା ଚୁଟିଟା ଆମର ଯେଉଁ ସନ୍ ପ୍ରୋଟେକ୍ସନ୍ ଦିଏ, ଯେଉଁ ସୂର୍ଯ୍ୟଙ୍କର କିରଣ ବାଜି ଯେଉଁ ସେନ୍ସିଟିଭ୍ ହେୟାର ଗୁଡ଼ାକ ଫାଟିବା ଷ୍ଟାର୍ଟ ହୁଏ, କଲର୍ ଫେଡ଼୍ ହେଇଯିବା ଟିକେ ଇଏ ହୁଏ, ଯଦି ଆପଣ ସେରମ୍ ଲଗାଉଛନ୍ତି, ତ ସେଇଟା ଡ୍ୟାମେଜରୁ ଆପଣଙ୍କ ଚୁଟିଟା ରକ୍ଷା ପାଇଯିବ। ସାଙ୍ଗମାନେ, ଏବେ ଆସିଯାଉଛି ମୁଁ ଆପଣମାନଙ୍କୁ କହିବା ପାଇଁ କେଉଁ ସାମ୍ପୋଟା ମୁଁ ୟୁଜ୍ କରିଥିଲି, ଯାହାକି ବହୁତ ସାରା ଡ୍ୟାମେଜ୍ ଆସୁଥିଲା। ଆଉ ସେ ସାମ୍ପୋ କଲା ପରେ ମୁଁ ଗୋଟିଏ ଥରରେ ହିଁ ମୋ ମନଟା ପୁରା ବୁଝି ଯାଇଛି। କ'ଣ କହିବି, ସାମ୍ପୋର ନାଁ ହେଉଛି ଡୋଭ୍ ସାମ୍ପୋ। ବହୁ ଜଣ ବି ୟୁଜ୍ କରୁଥିବେ, ବହୁ ଜଣ ବି ରାଗି ଯାଉଥିବେ, କାହିଁ? ଡୋଭ୍ ସାମ୍ପୋଟା ବହୁତ ବଢ଼ିଆ, ବହୁତ ବଢ଼ିଆ। ଡୋଭ୍ର ସାବୁନଟା ବହୁତ ଭଲ, ମୁଁ ଯେତିକି ଜାଣିଛି। କିନ୍ତୁ ତାର ସାମ୍ପୋଟା ବହୁତ ଡ୍ୟାମେଜ୍, ମାନେ ମୋ ଚୁଟିକୁ ବହୁତ ଡ୍ୟାମେଜ୍ କରିଥିଲା। କେମିତି କରିଥିଲା ଦେଖନ୍ତୁ, ଏମିତି ଚୁଟିଟା ଅଛି। ମୁଁ ଯେତେବେଳେ ସାମ୍ପୋ କରିକିରି ହେୟାରଟା ଶୁଖିଗଲା, ଶୁଖିଗଲା ପରେ ମାନେ ଚୁଟି ସାଙ୍ଗେ ଏଇଟା ଯଦି ଚୁଟିଟାକୁ ଚୁଟି ମିଶିକି ରହିଛି ଏମିତି, ମାନେ ଲହୁଣୀ ଟାଇପ୍ର, ଦେଖନ୍ତୁ, ଏମିତି ଚୁଟିଟା ପୁରା ମିଶିକି ରହିଛି। ସେଇଟା ଚୁଟି ସହିତ ଚୁଟି ଯେମିତି ଚିହ୍ନି ପାରୁନି, ସବୁ ଅଲଗା ଅଲଗା ଏମିତି ସବୁ ଫ୍ରିଜି ଫ୍ରିଜି ହେଇକି, ମାନେ ଏମିତି ଗୋଟା ଗୋଟା ହେଇକିରି ସବୁ ଜେଜୁଆଡ଼େ ପୁରା ପଡ଼ିଲେ ଚୁଟି, ମାନେ ଏମିତି କଣ୍ଡିସନ୍ ହେଇଗଲା, ଯେମିତି ଝାଡ଼ୁ ସେଇ ଟାଇପ୍ର ହେଇଗଲା। ଆଉ ମାନେ ଯେମିତି ଯେଉଁ କୁହନ୍ତି, ମାନେ ତା ଦେହରେ ଜମା ଫ୍ରିଜି ପୁରା ଚୁଟି, ତା ଦେହରେ ଜମା ରହିଲାନି ମଏଶ୍ଚର ଯେଉଁ ରହେ ସାଇନିଂ କରିବା ପାଇଁ, ମଏଶ୍ଚର ହିଁ ରହିଲାନି। ସେ ପୁରା ଡ୍ରାଏ ଡ୍ରାଏ ହେଇକି, ଫ୍ରିଜି ହେଇକି, ମାନେ ଏତେ ଖଣ୍ଡେ ଚୁଟି ଯେମିତି ମୋ ମୁଣ୍ଡରେ ଏମିତି ଉପରକୁ ଉଠିକି ରହିଲା ଭଳିଆ ପୁରା ଦେଖାହେଲା। ଆଉ ମୁଁ ସେଇ ଗୋଟିଏ ଥରରେ ହିଁ ଚୁଟିଟା ଏମିତି ହେଲେ ମୁଁ ସେଇଟା ଜାଣିପାରିଲିନି କି ମୋର ଏଇ ସାମ୍ପୋ ଯୋଗୁଁ ଏମିତି ହେଲା। ମାଇଣ୍ଡଟା ମୁଁ ଡୋଭ୍ ସାମ୍ପୋ ତ ବହୁତ ଭଲ, ସମସ୍ତେ କୁହନ୍ତି ମଏଶ୍ଚର ସାମ୍ପୋଟା ଭଲ ସାମ୍ପୋଟା। ତ ମୁଁ ଗୋଟେ ଥର କଲି, ସେକେଣ୍ଡ ଥର ମାନେ ସେଥିରେ ମାନେ ମୋ ଚୁଟିଟାକୁ ମୋତେ କେୟାର ନେବାରେ ବହୁତ ସାରା ପ୍ରୋବ୍ଲେମ୍ ହେଲା। ଯେଉଁ 3-4 ଦିନ ମୁଁ ସପ୍ତାହକୁ ଦୁଇଥର ସାମ୍ପୋ କରେ, ଆପଣମାନେ ବି କରିବେ, ଦେଖିବେ ଚୁଟିର ବହୁତ ବଢ଼ିଆ ରେଜଲ୍ଟ ଆସିବ। ଆଉ ଯଦି ବେଶୀ ଅସନା କରି ଚୁଟି ରଖୁଛନ୍ତି ନା, ବହୁତ ସାରା ହେୟାର ଫଲ୍ ହେବ। ଆଉ ରିଗ୍ରୋଥଟା ଯେଉଁଟା ହେୟାର ବି ଫଲ୍ ହୁଏ, ସେଇଟା ରିଗ୍ରୋଥ ହେବା ଟିକେ ଟାଇମ୍ ଲାଗେ, ବହୁତ ପ୍ରୋବ୍ଲେମ୍ ହୁଏ। ସେ ଚୁଟି ଯେତେବେଳେ 3 ଦିନ ପରେ ମୁଁ ପୁଣି ସାମ୍ପୋ କରିଦେଲି, ସେ ଆହୁରି ମାନେ ଯେମିତି ଯେଉଁ ଗୋଟେ ଗୋଟେ ହେଇକି ଥିଲା, ସେ ଆହୁରି ଜୋରେ ମାନେ ଯେମିତି ଫ୍ରିଜି ଫ୍ରିଜି ବୁଢ଼ିଆଣୀ ବସା ଟାଇପ୍ର ହେଇଗଲା। ମାନେ ମୋତେ ହୋଲ୍ଡ କରିବାକୁ ଚୁଟିଟାକୁ ମୋତେ ଭାରି କଷ୍ଟ ହେଲା। ତ ମୁଁ ମାଇଣ୍ଡ ମୁଁ ତ କିଛି ଲଗେଇନି, ସେରମ୍ ଯେମିତି ଲଗାଏ ସେମିତି ଲଗେଇଲି, ଆଉ ସାମ୍ପୋଟା ଚେଞ୍ଜ କଲି, ଏମିତି ହେଲା କି? ତ ସେ ସାମ୍ପୋକୁ ମୁଁ ମାନେ ବିଶ୍ୱାସ କରିବେନି, ମୁଁ ଦୁଇଥର ସାମ୍ପୋ କରିଥିଲି, କିନ୍ତୁ ମୋତେ ଲାଗିଗଲା 6 ମାସ ମୋ ଚୁଟିକୁ ଠିକ୍ କରିବା ପାଇଁ। ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଯେଉଁମାନଙ୍କର ଏମିତି ହେଉଥିବ ଆପଣ ନିଜେ ଦେଖିବେ, ଏପଟେ ମାନେ ମୂଳ ଚୁଟି ଗୁଡ଼ାକ ବହୁତ ସାଇନିଂ କରୁଥିବ ଆଉ ବହୁତ ମାନେ ବଢ଼ିଆ ଲାଗୁଥିବ, କିନ୍ତୁ ଯେଉଁ ଏଇ ପଛଠାରୁ ଯେଉଁଠି ଲେନ୍ଥ ଆସିବା ଷ୍ଟାର୍ଟ ହେବ ନା, ସେଇଠୁ ପୁରା ଫ୍ରିଜି ହେଇକି ମାନେ ଗୋଛେ ଚୁଟି ଭଳିଆ ଦେଖାଯାଉଥିବ, ଗୋଟି ଗୋଟି ହେଇକିରି, ମାନେ ସେ ଚୁଟିରେ ଜାନ୍ ହେଇନଥିବ ସେଇଭଳିଆ ସେ ଚୁଟି। ଆଉ ଏମିତି ହେଇକି ମାନେ ଗୋଟେ ଗୋଟେ ହେଇଯାଇଥିବ, ପୁରା ଚୁଟି ସାଙ୍ଗରେ ଚୁଟି ଲାଗିନଥିବ, ପୁରା ଗୋଟେ ଗୋଟେ ହେଇକିରି ସେ ପୁରା ଝାଡ଼ୁ ଭଳିଆ ହେଇଯାଇଥିବ।
ସେମିତି ଯେଉଁମାନଙ୍କର ହେଉଥିବ, ଡୋଭ୍ ସାମ୍ପୁ ୟୁଜ୍ କରୁଥିବେ, ତ ଆଖି ବୁଜି ଡୋଭ୍ ସାମ୍ପୁ ଛାଡ଼ନ୍ତୁ। ଡୋଭ୍ ସାମ୍ପୁ ଛାଡ଼ିଲେ ଗୋଟେ ଦିନ ଦୁଇ ଥରରେ ଠିକ୍ ହେବନି, ଆପଣଙ୍କୁ 5-6 ମାସ ଲାଗିଯିବ। କାହିଁକିନା 2 ମାସ, ଦୁଇଥର ମୁଁ ୟୁଜ୍ କରିକି 6 ମାସ ମୋତେ ଟାଇମ୍ ଲାଗିଯାଇଥିଲା। ଆଉ ଆପଣମାନେ ଯଦି ୟୁଜ୍ କରୁଛନ୍ତି, 6 ମାସ ଟାଇମ୍ ନେବେ। କାହିଁକିନା ଆପଣ ଭାବିବେନି ଡୋଭ୍ ସାମ୍ପୁ ତ ଛାଡ଼ିଦେଲି, କାହିଁ ଚୁଟିଟା ଠିକ୍ ହେଲାନି ସାଙ୍ଗେ ସାଙ୍ଗେ। ଟାଇମ୍ ଲାଗିବ ଟିକେ। ତ ମୁଁ ଏମିତି ଡୋଭ୍ ସାମ୍ପୁରେ ପ୍ରୋବ୍ଲେମ୍ ଫେସ୍ କରିଥିଲି, ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଯେଉଁମାନେ କରୁଥିବେ କରୁଥିବେ, ଆପଣଙ୍କ ଇଚ୍ଛା। ଆପଣଙ୍କୁ ଯଦି ଠିକ୍ ଠାକ୍ ଲାଗୁଛି, ଆପଣ କରିପାରିବେ। ଯଦି ଆପଣଙ୍କୁ, କିନ୍ତୁ ମୋର ଏଇ ପ୍ରୋବ୍ଲେମଟା ହେଇଥିଲା। ଆଉ ଯେଉଁମାନଙ୍କର ହେଉଛି, ଆପଣ ବୁଝିପାରୁନାହାନ୍ତି କି କ'ଣ ପାଇଁ ମୋ ଚୁଟିଟା ଏମିତି ହେଇଯାଉଛି, ଆଗରୁ ଠିକ୍ ଠାକ୍ ଥିଲା, ତ ଆପଣମାନେ ସିଓର ହେଇଯିବେ। ତ ଏବେ ଆପଣମାନଙ୍କୁ ଯେମିତି କହିଲି, ଆପଣମାନେ ଚାହିଁଲେ ଏଇ ସାମ୍ପୁଟା ମୋତେ ବହୁତ ବଢ଼ିଆ ରେଜଲ୍ଟ ଦିଏ। ମୁଁ ପାର୍ଲରରେ ବି ଏ ସାମ୍ପୁ ରଖିଛି ଆଉ ଘରେ ବି ମୁଁ ୟୁଜ୍ କରେ। ତ ଆର ବହୁତ ବଢ଼ିଆ ସ୍ମେଲ୍, ଆର ସ୍ମେଲ୍ ନାହିଁ। ଏଇଟା ବେବି ସାମ୍ପୁଟା ଯେଉଁ କୁହନ୍ତି। ଆଉ ଯେତେ ପ୍ରକାର ବେବି ସାମ୍ପୁ ତ ବହୁତ ବଢ଼ିଆ ଆସିଛି, ତା ଦେହରେ କୌଣସି ପ୍ରକାର କେମିକାଲ ନଥାଏ ପିଲାଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କର ଯାହା ବି ଯେଉଁମାନଙ୍କର କୋଶ୍ଚିନ୍ ଥିଲା ସାମ୍ପୁକୁ ନେଇକି, କେଉଁ ସାମ୍ପୁ ୟୁଜ୍ କରିବେ, କେଉଁ ସାମ୍ପୁ କେଉଁ ସ୍କିନ୍ ପାଇଁ ୟୁଜ୍ କରିବେ, ଆଉ ସାମ୍ପୁର ଭିଡ଼ିଓ ମୋର ଆଜି ଆସିଗଲା ଆଉ ଆପଣମାନେ ଡାଉଟ୍ କ୍ଲିଅର୍ ହେଇଯାଇଥିବେ। ତ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କମେଣ୍ଟର ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।